Welcome to our channel Tunilipi Smile. ଆଜି ଆମେ ସମାଧାନ କରିବା ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 3B। 3Bରେ ଆମେ ପାଉଛନ୍ତି ପଲିନୋମିଆଲର ଜିରୋ, ଭାଗଶେଷ ଉପପାଦ୍ୟ ଓ ଭାଗଶେଷ ଉପପାଦ୍ୟ ଓ ଏହାର ପ୍ରୟୋଗ ବିଷୟରେ। ମୁଁ ଅନୁଶୀଳନୀ କରିଯାଉଛି, ଯେଉଁ ନମ୍ବରରେ ଯାହା ଦରକାର ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଇ ଯିବି। ଦେଖ, 1 ନମ୍ବରରେ ହେଇଛି, ଭାଗକ୍ରିୟା ସମ୍ପାଦନ ନ କରି ପ୍ରତ୍ୟେକ ସ୍ଥଳରେ ଭାଗଶେଷ କେତେ ହେବ ନିର୍ଣ୍ଣୟ କର। ପ୍ରଥମେ ଭାଜ୍ୟ ରହୁଛି x power cube plus x square plus x plus one ସହିତ ଭାଜକ ରହୁଛି ଏକ୍ସ ମାଇନସ୍ ୱାନ୍। ଏହାକୁ ଆମେ ଭାଗକ୍ରିୟା କରିବା ନାହିଁ, ତାକୁ ଆମେ ଭାଗଶେଷ ନିର୍ଣ୍ଣୟ କରିବା। ପୂର୍ବରୁ ଆମେ 3Aରେ ଭାଗକ୍ରିୟା କରି କରିକି ଆସିଛନ୍ତି। କିପରି କରାଯାଉଛି ଟିକେ ମନେ ନ ରହିଛି, ମୁଁ ଟିକେ କରିଦେଉଛି। ଏଇଟା କିନ୍ତୁ ତୁମେ କରିବ ନାହିଁ, ବୁଝିବା ପାଇଁ କରୁଛି। ପ୍ରଥମେ ଭାଜ୍ୟକୁ ଆମେ ମଝିରେ ଲେଖନ୍ତି, ଟିକେ ମନରେ ପକାଇ ଦେଉଛି, ଏଇଟା କିନ୍ତୁ କପିରେ କରିବ ନାହିଁ। ଦେଖ, ଏଇଟା ଭାଜକଟା ଆମର ଏଇଠି ରୁହେ। କେମିତି ହରଣ କରନ୍ତି ନା ପ୍ରଥମ ପଦ ସହିତ ପ୍ରଥମ ପଦ ହରଣ କରନ୍ତି। ଆମେ ହରଣ କେତେ ପାଇବା? ଏଠି ଏକ୍ସ ପାୱାର ୱାନ୍ ଅଛି, ଥ୍ରୀ ଅଛି, ଏକ୍ସ ସ୍କୋୟାର ପକେଇଦେବା। ଏଇଟା ଗୁଣିବା ସହିତ କେତେ ହେଲା? Minus x square. ବର୍ତ୍ତମାନ କ'ଣ କରିବା? ଚିହ୍ନ ସବୁ ବଦଳେଇବା। ଏଇଟାକୁ ଫେର ଦେବା। ବର୍ତ୍ତମାନ ଫେର ଇଏ କରିବା। ଏଇଟା ମାଇନସ୍ ପ୍ଲସ୍ ମାଇନସ୍ କଟିଗଲା, ଜିରୋ ହେଇଗଲା। ଲେଖିବା ଏଇଟା କ'ଣ ହେଲା? ପ୍ଲସ୍, ଏଇଟା ମାଇନସ୍ ଥିଲା, ପ୍ଲସ୍ ହେଇଛି। ଏ ୱାନ୍ କେତେ ହେଇଗଲା? ଟୁ ଏକ୍ସର ସ୍କୋୟାର। ଯାହା ସବୁ ଓହ୍ଲେଇ ଦେବା ଏବେ। ପୁଣି ବର୍ତ୍ତମାନ ହରଣ କରିବା। ଏ ଟୁ ତ ତାହାର ତ ଏକ୍ସ ଅଛି ଏଠି, ଟୁ ଏକ୍ସ ସ୍କୋୟାର। କେତେ ଗୁଣିଲେ ଟୁ ଏକ୍ସ ସ୍କୋୟାର ହେବ? ଟୁଟା ତ ଗୁଣିବାକୁ ପଡ଼ିବ। ଗୋଟିଏ ଏକ୍ସ ଅଛି ମାନେ ଆଉ ଗୋଟେ ଏକ୍ସ ଗୁଣିବା ତ ଟୁ ଏକ୍ସ ଗୁଣିଦେଲେ ମାନେ ଟୁ ଏକ୍ସ ସ୍କୋୟାର, ଏହା ସହିତ ଗୁଣିଲେ ମାଇନସ୍ ଟୁ ଏକ୍ସ। ବର୍ତ୍ତମାନ ଚିହ୍ନ ବଦଳାଇବା। ଏଟା ହେଲା ମାଇନସ୍, ଏଟା ହେଲା ପ୍ଲସ୍। ଇଏ ତ କଟିଗଲା, ଜିରୋ ହେଇଗଲା। ଏଇଟା ଟୁ ଏକ୍ସ, ଏଟା ଥିଲା ଏକ୍ସ, ଥ୍ରୀ ଏକ୍ସ। ଏକକୁ ଓହ୍ଲେଇଲେ ୱାନ୍, ଆଉ କ'ଣ ଅଛି? ପୁଣି ବର୍ତ୍ତମାନ ହରଣ କରିବା। ଏକ୍ସ ସହିତ କେତେ ଗୁଣିଲେ ଥ୍ରୀ ଏକ୍ସ ହେବ? ଥ୍ରୀଟେ, ଥ୍ରୀ ଏକ୍ସ। ଆ ସହିତ ମଧ୍ୟ ଥ୍ରୀ କଲେ କେତେ ହେବ? Minus three. ବର୍ତ୍ତମାନ ଚିହ୍ନ ବଦଳାଇବା। ଦେଖ, ଇଏ କଟିଗଲା, ଜିରୋ ହେଲା। ଏଠି ଜିରୋ ନ ଲେଖି ନାହିଁ, ଜିରୋ ହେବ। ଏଠି କେତେ ହେବ? ଫୋର୍ ହେଲା। ଭାଗଶେଷ କେତେ ହେଇଗଲା ଆମର? ଫୋର୍। ଦେଖ, ଏଇଟା ଭାଗ କ୍ରିୟା ସାହାଯ୍ୟରେ କରିଥିଲେ। ଦେଖିବା ଆମେ ଭାଗ କ୍ରିୟା ସମ୍ପାଦନ ନ କରି କିପରି କରିବା। ଦେଖ, କିପରି କରିବା। ପ୍ରଥମେ ଏଇଟା ଏଇଭଳି ପ୍ରଥମଟା କରିବା। ଏଗୁଡ଼ା କିଛି କରିବା ଦରକାର ନାହିଁ, ବୁଝିବା ପାଇଁ କରିଛି। ଏଠି ଭାଜ୍ୟ ରହିଛି। ଭାଜ୍ୟକୁ ଆମେ ଧରିବା କେତେ? ପି ଅଫ୍ ଏକ୍ସ। କେତେ ଧରିବା? ପି ଅଫ୍ ପି ଏକ୍ସ ପଢ଼ ବା ପି ଅଫ୍ ଏକ୍ସ ପଢ଼, ଯାହା ପଢ଼ୁଛ। କେତେ ରହୁଛି P of x? X power three plus x square plus x plus one. ଆଉ ଭାଜକକୁ ଧରିବା ଜି ଏକ୍ସ ଧରିବା। କେତେ ଧରିବା? G X. ଦେଖ, ଏଇ ଯେଉଁ ଏକ୍ସଟା ରହୁଛି, କେତେ ଏକ୍ସ ଧରିପାର, ୱାଇ ଧରିପାର, ଟି ଧରିପାର, ତ କିଛି ନା ଏକ୍ସ ବେଶୀ ଆମେ ଧରା ହେଉଛି ପ୍ରାୟ ଏକ୍ସ ନହେଲେ ୱାଇ ଧରୁଛନ୍ତି। କ'ଣ ପି ଏକ୍ସ ଏଟା ଧରିବା, ଭାଜକ ଧରିବା ଜି ଏକ୍ସ। ଜି ଏକ୍ସ କେତେ ରହିଛି ଆମର? X minus one. ଏହାକୁ ଭାଗ କ୍ରିୟା କରିବା ନାହିଁ କେମିତି? ତାହେଲେ କିପରି ସମାଧାନ କରିବା? ମନେ ରଖିବା, ଭାଗ କ୍ରିୟା ଯଦି ନ କରିକି ଆମେ ଭାଗଶେଷ ପାଇବା, ଯେଉଁ ଭାଜକ ରହୁଛି ତାକୁ ଆମେ କ'ଣ କରିବା? ଶୂନ୍ୟ କରିଦେବା। ଭାଜକକୁ କ'ଣ କରିବା? ଶୂନ୍ୟ କରିଦେବା। ଭାଜକ ଅର୍ଥ ଜି ଏକ୍ସ। ଜି ଏକ୍ସ ଧରିଛନ୍ତି, ଜି ଏକ୍ସ ଇକ୍ୱାଲ୍ ଜିରୋ। କ'ଣ କରିବା? ଜି ଏକ୍ସ ଜିରୋ ସହିତ ସମାନ କରିଦେବା। ଦେନ୍ ଯେ ଜି ଏକ୍ସ ଜିରୋ ହେଇଗଲା, ଜି ଏକ୍ସ କାହାକୁ ଧରିଛନ୍ତି? X minus one. X minus one equal zero ଗୋଟେ ସମୀକରଣଟେ ହେଇଗଲା। ତାହେଲେ ଏକ୍ସର ମୂଲ୍ୟ ପାଇଯିବା। ଏକ୍ସ ଥିଲେ ପୁରା ଏକ୍ସ ରହିଲା, ଏଇଟା ମାଇନସ୍ ୱାନ୍ଟା ଏପଟେ ଆସିଲେ ପ୍ଲସ୍ ୱାନ୍। ତାହେଲେ ଏକ୍ସର ମୂଲ୍ୟ ହେଇଗଲା ୱାନ୍। ବର୍ତ୍ତମାନ କ'ଣ କରିବା ନା ଏକ୍ସର ମୂଲ୍ୟକୁ ଭାଜ୍ୟ ଘରେ ଯେଉଁ ସବୁ ଅଛି ବା ପି ଏକ୍ସ ଘରେ, ତାକୁ କ'ଣ କରିବା ନା ସେଇଠି ବସେଇଦେବା। ହେଲେ ପି ଅଫ୍ ଏକ୍ସ ଲେଖିଦେଲେ, ଏ ଯେଉଁ ଏକ୍ସ ଜାଗାରେ ସବୁ ୱାନ୍ ଅଛି ମୂଲ୍ୟ, ତ ୱାନ୍ ବସେଇଦେବା। ଯାହା ଅଛି, ଯେଉଁଠି ଏକ୍ସ ଅଛି ତା ଜାଗାରେ ୱାନ୍ ବସେଇଦେଲେ। ତାହେଲେ ଏକକୁ ତିନି ଥର ଗୁଣିଲେ ସେଇ ଏକ, ଏଇଠି ୱାନ୍ ବସେ। ହଁ, ଏଠି କ'ଣ କରିବ? ଏକକୁ ଦୁଇ ଥର ଗୁଣିଲେ ସେଇ ଏକ। ଏଠି ଏକ ତ ଅଛି, ଏଠି ଏକ ଅଛି। ତାହେଲେ କେତେ ହେଇଗଲା ଆମର? ଚାରି। ତାହେଲେ ଭାଗ ଏଠି କ'ଣ ହେଇଗଲା? ଭାଗଶେଷ କେତେ ହେଇଗଲା? ଚାରି ହେଇଗଲା। ଏଠି ଆମେ ହରଣ କରି କେତେ ପାଇଥିଲେ? ଚାରି। ତାହେଲେ ମାନେ କ'ଣ, ଏ ପ୍ରକ୍ରିୟାରେ ଚାରି ପାଇଲେ, ଏଠି ଭାଗ କ୍ରିୟା ନ କରିକି ମଧ୍ୟ ଆମେ ଚାରି ପାଇଲେ। ତାହେଲେ ବୁଝିପାରିଲେ, ଭାଗ କ୍ରିୟା ନ କରିକି ଚାରି ପାଉଛନ୍ତି। ତାହେଲେ କ'ଣ କରିବା ନା ଭାଜକକୁ ସବୁବେଳେ କ'ଣ କରିବା? ଶୂନ୍ୟ କରିଦେବା। ଆମେ ସେକେଣ୍ଡ ନମ୍ବର କଲେ ଆହୁରି ଅଧିକ ବୁଝିବା। ଟୁ I ଲେଖିଦେବା। ମନେ କର ମନେ କ'ଣ କରିବ? ଭାଜ୍ୟକୁ, ଭାଜ୍ୟ କ'ଣ ଧରିବା ନା ପି ଅଫ୍ ଏକ୍ସ ଧରିବା, ଆଉ ଭାଜକକୁ ଜି ଅଫ୍ ଏକ୍ସ ବା ଜି ଏକ୍ସ ଧରିବା। ପି ଏକ୍ସ କେତେ ରହୁଛି ନା ଏକ୍ସ ପାୱାର ଥ୍ରୀ ବା x cube minus x square plus x minus one, sorry, minus one। କେତେ ରହୁଛି? ମାଇନସ୍ ୱାନ୍। ଆଉ ଭାଜକ ରହୁଛି ଏକ୍ସ ପ୍ଲସ୍ ୱାନ୍। ତେବେ ଆମେ କ'ଣ କରିବା ନା ଆମେ ଭାଜକକୁ ଶୂନ୍ୟ ଧରିବା। ତାହେଲେ ଦେଖିବ, ଜି ଏକ୍ସ ଭାଜକ ଯିଏ ଇକ୍ୱାଲ୍ ଜିରୋ। ଦେନ୍ ତାହେଲେ ଏକ୍ସ ଜି ଏକ୍ସ ହେଲା ଏକ୍ସ ପ୍ଲସ୍ ୱାନ୍, ତାହେଲେ ଏକ୍ସ ପ୍ଲସ୍ ୱାନ୍, ଦେନ୍ ଚିହ୍ନ ଦେବ ଏଠି, ଇକ୍ୱାଲ୍ ଜିରୋ।
ତାର ଏକ୍ସର ମୂଲ୍ୟ ୱାନ୍ଟା ଏପଟେ ଆସିଲେ ମାଇନସ୍ ୱାନ୍ ହେଇଯିବ। ତାର ଏକ୍ସର ମୂଲ୍ୟ କେତେ ହେଇଗଲା? ମାଇନସ୍ ୱାନ୍ ପାଇଗଲେ। ଏକ୍ସର ମୂଲ୍ୟ ପାଇଲେ ମାଇନସ୍। ଏକ୍ସର ମୂଲ୍ୟକୁ ଆମେ ଏଠି ବସାଇଦେବା। ଦେଖ, ଦେନ୍ ଭାଜ୍ୟ ଧରିଲେ ପି ଅଫ୍ ଏକ୍ସ, ଏକ୍ସର power 3 minus x square plus x minus 1। ଦେଖ, ଏବେ କ'ଣ କରିବା ନା ଏକ୍ସ ଜାଗାରେ କେତେ ବସେଇବା ନା ମାଇନସ୍ ୱାନ୍ ବସେଇବା। ସବୁ ବନ୍ଧନ ଦେଇକି ରଖିବ, କାରଣ ମାଇନସ୍ ଚିହ୍ନଟା ରହୁଛି ନା, ସେଥିପାଇଁ ବନ୍ଧନ ଚିହ୍ନ, ସରି, ବନ୍ଧନୀ ଦେଇକି ରଖିବ। ତାହେଲେ ଏକ୍ସ ଜାଗା ସବୁ କ'ଣ କଲେ ନା ମାଇନସ୍ ବସେଇଦେଲେ। ଏଠି ତ ମାଇନସ୍ ୱାନ୍ ଅଛି, ଆଉ କ'ଣ ଦେଖିଦେଲେ। ଦେଖ ତ, ମାଇନସ୍ ୱାନ୍କୁ ତିନି ଥର ଗୁଣିଲେ କେତେ ହେବ? ଦୁଇଥର ଗୁଣିଲେ ପ୍ଲସ୍ ହେଇଯିବ, ଜାଣିଛ। ମାଇନସ୍ ୱାନ୍ ଦୁଇଥର ଗୁଣିଲେ ପ୍ଲସ୍, ତିନି ଥର ଗୁଣିଲେ ମାଇନସ୍, ଚାରି ଥର ଗୁଣିଲେ ପ୍ଲସ୍। ଯୁଗ୍ମ ସହିତ ଗୁଣିଲେ ସବୁ କ'ଣ ପ୍ଲସ୍ ହେବ, ଅଯୁଗ୍ମ ସହିତ ଗୁଣିଲେ ମାଇନସ୍। ଏଟା ମାଇନସ୍ ୱାନ୍। ଏଇଟା ମାଇନସ୍ ୱାନ୍କୁ ଦୁଇଥର ଗୁଣିଲେ ପ୍ଲସ୍ ୱାନ୍। ଯେହେତୁ ଚିହ୍ନ ଅଛି ମାଇନସ୍, ତାହେଲେ ମାଇନସ୍ ୱାନ୍ ହେଇଗଲା। ଏଇଟା ତ ମାଇନସ୍ ୱାନ୍ ପ୍ଲସ୍ ମାଇନସ୍ ୱାନ୍, ଏଇଟା ମାଇନସ୍ ୱାନ୍, କେତେ ହେଇଗଲା ଆମର? ମାଇନସ୍ ଫୋର୍। ଏଇଟା ହେଲା ତାହେଲେ ଏଠି ଲେଖିଦେବ, ଅତଏବ ଭାଗ ଶେଷ ସମାନ ମାଇନସ୍ ଫୋର୍। ତ ଥ୍ରୀ। ସେଇଭଳି କିଛି ନାହିଁ, ସବୁ କ'ଣ ଧରେ ସବୁବେଳେ ଭାଗ କିରଣ କରିକି ଭାଜକକୁ ଜିରୋ ଧରିବା। ଲେଖିଦେବ, ମନେକର ଭାଜ୍ୟ ପି ଏକ୍ସ ସମାନ 2 x power 3 minus 3 x plus 4। ତାହେଲେ ଭାଜ୍ୟକୁ ଆମେ କ'ଣ ଧରିଲେ? ପି ଏକ୍ସ ଧରିଲେ। ଭାଜକକୁ କ'ଣ ଧରିବା? ସମାନ g of x। G of x କେତେ ରହୁଛି? ଟୁ ଏକ୍ସ ମାଇନସ୍ ୱାନ୍ ରହୁଛି। ତାହେଲେ ବର୍ତ୍ତମାନ କ'ଣ କରିବା? ଭାଗ କ୍ରିୟା କଲେ ଆମେ କ'ଣ କରିବା? ଭାଜକକୁ ଜିରୋ ଧରିବା। ଭାଜକ କେତେ ହେଉଛି? G x equal 0। Then g x, x ଜାଗାରେ କେତେ ବସେଇଦେବା? ଟୁ ଏକ୍ସ ମାଇନସ୍ ୱାନ୍ ଜି ରହୁଛି। 2 x minus 1 equal 0। Then 2 x ସମାନ ହେଲା ୱାନ୍ଟା ଏପଟେ ଆସିଲେ ପ୍ଲସ୍ ୱାନ୍ ହେଇଯିବ। ଆମର ଏକ୍ସର ମୂଲ୍ୟ ପାଇବା। ଏକ୍ସର ମୂଲ୍ୟ ହେଲା 1/2। ତାହେଲେ ଏକ୍ସର ମୂଲ୍ୟ ପାଇଲେ 1/2। ଯେଉଁ ଏକ୍ସର ମୂଲ୍ୟକୁ ଆମେ ଯେଉଁ ଏଇ ଯେଉଁ ଭାଜ୍ୟ ରହୁଛି, ତା ଦେହରେ ସବୁ କ'ଣ ପୁଟ୍ ବସେଇ ଦେବା। ପି ଅଫ୍ ଏକ୍ସ ସମାନ ଟୁ ଏକ୍ସର power 3 minus 3 x plus 4। ବସ୍, ବର୍ତ୍ତମାନ ବସେଇବା। ଟୁକୁ ଟୁ ରହିଲା। ଏକ୍ସ ଜାଗାରେ କେତେ ବସିବା? 1/2। ଏଠି ଇଣ୍ଟୁ ଚିହ୍ନ ଦିଅ ବା ବିନ୍ଦୁଟି ଦେଇଦେଲେ ଚଳିବ। ତା ପାୱାର ଥ୍ରୀ ଅଛି, ମାଇନସ୍ ଥ୍ରୀ ଇଣ୍ଟୁ ଏକ୍ସ ଜାଗା କେତେ ବସିବା? 1/2 ପ୍ଲସ୍ ଫୋର୍କୁ ଫୋର୍ ରହିଲା, ସମାନ। ଦେଖ, ଆଗେ ଏଇଟା କ'ଣ କରିବା? କ୍ୟୁଟାକୁ ସମାଧାନ କରିନେବା। ଏଇଟା ଟୁ ଇଣ୍ଟୁ ୱାନ୍କୁ ତିନି ଥର ଗୁଣିଲେ ସେଇ ୱାନ୍, ଟୁକୁ ତିନି ଥର ଗୁଣିଲେ ଆଠ। ତାହେଲେ କ'ଣ ହେଲା? 1/8। ଏଇଟା ମାଇନସ୍, ଏଇଠି ଚାହିଁବେ ଏଇଟା ଇଣ୍ଟୁ ଚିହ୍ନ, ଏଇଟା କ'ଣ କର, ଗୁଣି ଦେବ, 3/2 plus 4। ଏଇଟା ବର୍ତ୍ତମାନ ଦେଖ କଟିଯିବ। ଟୁ ଏ ଟୁ କେତେ ନା ଏଇଟ୍ କେତେ ହେଲା? ଫୋର୍ ହେଇଗଲା। ଏଇଟା ହେଲା 1/4। ଏଇଟା ହେଲା ମାଇନସ୍ 3/2 plus 4। ବର୍ତ୍ତମାନ କ'ଣ କରିବା? ଏଠି ଫେଡ଼ାଣ ରହୁଛି, ଏଠି ଫେଡ଼ାଣ କରିଦେବା। ସମାନ ହରମାନଙ୍କ ଲସାଗୁ ହେଲା କେତେ? ଚାରି। ଏଇଟା ଗୋଟେ ବଡ଼ ଗାରଟା ପକାଇବା। ଚାରି ତିନିଟା ମିଶି ଚାରି। ଏଇଟା ହେଲା ମାନେ ୱାନ୍ ହେବ। ଏଇଟା ହେଲା ମାନେ ଟୁ, ମାନେ ମାଇନସ୍ ସିକ୍ସ ହେବ। ଇଏ କଲେ 16 ହେବ। ଆଉ କ'ଣ ଅଛି? ଦେଖ, ଇଏ 16 ଏକ 17, ଇଏ କଟିଯିବ, ସିକ୍ସ କଟିଯିବ। ଆଉ କେତେ ରହିବ ଆମର? 11। ପ୍ଲସ୍ 11 ବିଭକ୍ତକ ଚାରି। ତାହେଲେ ଆନ୍ସର୍ କେତେ ହେଇଗଲା? 11 ବିଭକ୍ତକ ଚାରି। ବୁଝିପାରିଲ? ଯଦି ବୁଝିପାରୁଛ ଗୋଟେ ଲାଇକ୍ କରିଦିଅ, ବୁଝି ନ ପାରିଲେ ମୋତେ କମେଣ୍ଟ କରିକି ଜଣାଅ। ବର୍ତ୍ତମାନ ଆଇଭି ଯିବା। ଆଇଭି ଲେଖିବ, ମନେକର ଲେଖିବ, ମନେକର। କାହିଁକି ମନେକର କହୁଛନ୍ତି? ଭାଜ୍ୟକୁ କାହାକୁ ଧରୁଛନ୍ତି ଆମେ? ଭାଜ୍ୟ ପି ଏକ୍ସ ଧରୁଛନ୍ତି। ପି ଏକ୍ସ ସମାନ, ଦେଖ ଏଠି, ଦେଖ ପି, ଏଠି କ'ଣ ଟି ର ପାୱାର କ୍ୟୁ ଅଛି। କ'ଣ ଅଛି? ଟିଉର, ସରି, ଟି ଅଛି। ଏଠି କ'ଣ ରହୁଛି ଆମର? ଟି ରହୁଛି। ସବୁ ଟି ଟି ରହୁଛି। କ'ଣ ଏଇଟା କ'ଣ କହିଛି? ଏଇଟା ଟି ଧର କିମ୍ବା ଯାହାତୁ ୱାଇ ଧର କିମ୍ବା ଏକ୍ସ ଧର କହି ଆସିଛି ମୂଳରୁ। ଏଇଟା ଏକ୍ସ ୱାଇ ଅଜଣା ଧରିପାରେ। ଯେହେତୁ ଟି ରହିଛି, ସେଟା ଟି ଧରିଲେ, ପି ଟି ଧରିଦେଲେ। ଟିର ପାୱାର ଫୋର୍ ଅଛି, ମାଇନସ୍ ଟିର ପାୱାର ଥ୍ରୀ ଅଛି, ଟିର ପାୱାର ଟୁ ଅଛି, ମାଇନସ୍ ଟି ପ୍ଲସ୍ ୱାନ୍। ଏଟା କ'ଣ ଧରିଲେ? ପି ଟି ଧରିଲେ, ପି ଅଫ୍ ଟି ଧରିଲେ। ତା ଭାଜକୁ କ'ଣ ଧରିବା? ଜି ଅଫ୍ ଟି ଧରିବା। ଆଉ କ'ଣ ଏକ୍ସ ଧରିବା କି ନାହିଁ? ଯେହେତୁ ଟି ରେଟ୍ ରହୁଛି, ଟି ଧରିଦେଲେ। ଜି ଟି କେତେ ରହୁଛି ଆମର? ଏ ଟି ପ୍ଲସ୍ ଟୁ। ସେଇଭଳି କିଛି ନାହିଁ, ଯେମିତି ଏଠି କ'ଣ କରିବା ନା ଭାଜକକୁ ସବୁବେଳେ କ'ଣ କରିବା? ଜିରୋ ଧରିଦେବା। ଜି ଅଫ୍ ଟି ବା G t equal 0। Then G t ବସେଇଦେବ, ଟି ପ୍ଲସ୍ ଟୁ ହେଲା ଜିରୋ। ତା ଟିର ମୂଲ୍ୟ ହେଲା ମାଇନସ୍ ଟୁ, କାରଣ ଏପଟକୁ ଆସିଲେ ମାଇନସ୍ ହେଇଯିବ। ତା ଟିର ମୂଲ୍ୟ ହେଇଗଲା ମାଇନସ୍ ଟୁ। ବର୍ତ୍ତମାନ ଏ ଯେଉଁ ଟି ସବୁ ରହିଲା ଭାଜ୍ୟ, ତାପରେ ସବୁ ବସେଇଦେବା। ପି ଟି ସମାନ ଟିର ପାୱାର ଫୋର୍, ଟିର ପାୱାର ଥ୍ରୀ, Square minus t plus 1। ସବୁବେଳେ ଚିହ୍ନ ଟିକେ ଠିକ୍ କରି ରଖୁଥିବ, ନହେଲେ ଏପଟ ଟିକେ ଭୁଲ ହେଇଯିବ, ଆନ୍ସର୍ ଭୁଲ ଆସିଯିବ। ଟି ଜାଗାରେ କେତେ ବସିବ? ମାଇନସ୍ ଟୁର ଘାତ 4। ଏଠି ମାଇନସ୍ ଯେହେତୁ ରହୁଛି, ଏଠି ମାଇନସ୍ ବନ୍ଧନ ଦେଇକି ସବୁ ରଖିବାକୁ ପଡ଼ିବ। ମାଇନସ୍ ଟୁର ପାୱାର 3, ଏଠି ପ୍ଲସ୍ ମାଇନସ୍ ଟୁର ପାୱାର 2। ମାଇନସ୍ ଟି ଜାଗାରେ ଏକ ମାଇନସ୍ ଅଛି, ପୁଣି କ'ଣ ମାଇନସ୍ ଟୁ ବସିବ। ବନ୍ଧନ ଦେଇକି ରଖିଲେ ତାହେଲେ ୱାନ୍ ତ ୱାନ୍ର ଅଛି। ଆଉ କ'ଣ? ବର୍ତ୍ତମାନ ଦେଖ, ମାଇନସ୍ ଟୁକୁ ଚାରିଥର ଗୁଣିବା, କେତେ ହେବ? 16 ହେବ। ଯେହେତୁ ଯୁଗ୍ମ ସଂଖ୍ୟା ଗୁଣା ହେଉଛି, ପ୍ଲସ୍ ଆସିବ, ପ୍ଲସ୍ 16। ଦେଖ, ମାଇନସ୍ ଟୁକୁ ଥ୍ରୀ ଥର ଗୁଣିଲେ କେତେ ହେବ? ଦୁଇ ଦୁନି ଚାରି, ଆଠ। କି ମାଇନସ୍ ଆଠ ହେବ, ଯେହେତୁ ବନ୍ଧନ ଉଠିଲା ପରେ ମାଇନସ୍ ଅଛି, ତାହେଲେ ପ୍ଲସ୍ ଆଠ ହେଇଯିବ। ଏଠି ମାଇନସ୍ ଦୁଇକି ଦୁଇ ଥର ଗୁଣିଲେ ଦୁଇ ଦୁନି ଚାରି, ପ୍ଲସ୍ ହେଇଯିବ। ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ୱାନ୍ ଥିଲା। ବର୍ତ୍ତମାନ ମିଶେଇଦେଲେ, ବର୍ତ୍ତମାନ ମିଶେ 16 ଆଠ 24, ଚାରି 28, ଦୁଇ 30, ଏକ 31। କେତେ ହେଇଗଲା ଆମର? 31 ଆନ୍ସର୍। ଅତଏବ ଭାଗଶେଷ ସମାନ 31। ତେବେ ଆମର I com 1 number complete ହେଲା। 2 ନମ୍ବର, 2 ନମ୍ବର ହେଇଛି P of x equal 8x power 3 minus 2x square plus 5x minus 6 ହେଲେ, ଦେଖ, ଏଠି ପି ଏକ୍ସ ଜାଗାରେ ଜିରୋ ବସେଇବ, ଏକ୍ସ ଜାଗାରେ ୱାନ୍ ବସେଇବ, ଏକ୍ସ ଜାଗାରେ ମାଇନସ୍, ଏସବୁ ମୂଲ୍ୟ ବସେଇକି, ପାଞ୍ଚଟା ଭଳି ମୂଲ୍ୟ ବସେଇକି ଆମେ କ'ଣ କରିବା, ଏଟାକୁ ସମାଧାନ କରିବା। କିଛି ନାହିଁ, ବହୁତ ଇଜି ଟିକେ। ତାହେଲେ ପି ଅଫ୍ ଏକ୍ସ ଲେଖିଦେନି। ବର୍ତ୍ତମାନ କ'ଣ କରିବା? I ନମ୍ବରରେ ପି ଅଫ୍ ଜିରୋ ନେବା। ଏକ୍ସ ଜାଗାରେ କେତେ? ଜିରୋ ବସେଇଦେବା। ଯୋଉଠି ସବୁ ଏକ୍ସ ଅଛି, ଜିରୋ ବସେଇଦେବା। 8 ଜିରୋର ପାୱାର 3 ମାଇନସ୍ 2 ଜିରୋର ପାୱାର 2 5 ଇଣ୍ଟୁ 0 ମାଇନସ୍ 6 ସମାନ। ଦେଖ, ଜିରୋକୁ ତିନି ଥର ଗୁଣିଲେ ସେଇ ଜିରୋ, ଜିରୋକୁ ଆଠ ସହିତ ଗୁଣିଲେ ସେଇ ଜିରୋ, ଜିରୋ ତ ଯାହା ସହିତ ଗୁଣିଲେ ଜିରୋ, ଏଟା ବି ସେମିତି ଜିରୋ ହେବ। ଫାଇଭ୍ ସହିତ ଜିରୋ ଗୁଣିଲେ ଜିରୋ ହେବ। ଏଟା ମାଇନସ୍ ସିକ୍ସ ମାଇନସ୍, ଦେଖ, ଇଏ ତ ଜିରୋ ଜିରୋ କିଛି ମତଲବ ନାହିଁ, ମାଇନସ୍ ସିକ୍ସକୁ ମାଇନସ୍ ସିକ୍ସ ରହିଗଲା। ଏତିକି ହେଲା ଆମର ଆନ୍ସର୍। ତାପରେ ଟୁ I, ତାପରେ ପି ଅଫ୍ କେତେ ନେବା ଆମେ? ୱାନ୍। ସେଇଭଳି ବସେଇଦେବା। 8 ୱାନ୍ର ପାୱାର 3, ଏକ ଜାଗାରେ ବସେଇ ଦେଉଛନ୍ତି। ଟୁ ଏକ ଜାଗାରେ ୱାନ୍ ନେଲେ, ତା ପାୱାର 2, 5 ଇଣ୍ଟୁ ଏକ ଜାଗାରେ ୱାନ୍ ନେଲେ, ଏଠି ଗୁଣ ଚିହ୍ନ ଦେଇଦେଲେ ବି କିଛି ଅଛି ନା, ବିନ୍ଦୁ ଦେଲେ ବି ଚଳିବ। ମାଇନସ୍ ସିକ୍ସ। ଦେଖ, ଏକକୁ ତିନି ଥର ଗୁଣିଲେ ସେଇ ଏକ, ଆଠ ଗୁଣିଲେ ସେଇ ଆଠ, ଏକକୁ ଦୁଇ ଥର ଗୁଣିଲେ ଏକ, ଏଠି ମାଇନସ୍ ଯେହେତୁ ଅଛି ମାଇନସ୍ ଦୁଇ, ପ୍ଲସ୍ ଏଠି ଫାଇଭ୍ ମାଇନସ୍ ସିକ୍ସ। ବର୍ତ୍ତମାନ ଯେଉଁ କ'ଣ କରିବା? ଧନାତ୍ମକ ସଂଖ୍ୟା ମିଶାଇଲେ ଆଠ ପାଞ୍ଚ 13, ଇଏ ଛଅ ଦୁଇ ଆଠ, ବଡ଼ ସଂଖ୍ୟା ହେଲା 13, 13ରୁ ଆଠ ଗଲେ ପାଞ୍ଚ, ଏ ଲେଖିଦେବ ପାଞ୍ଚ। ଏତିକି ହେଲା ଆମର ଆନ୍ସର୍। କି ପାଞ୍ଚ ପ୍ଲସ୍ ପାଞ୍ଚ ଥ୍ରୀ I. Three ଆଇରେ ପି ମାଇନସ୍ ୱାନ୍ ନେବ, ପି ଅଫ୍ ମାଇନସ୍ ସେମିତି ବସେଇଦେବା। ଏଇଟ୍ ଏକ୍ସ ଜାଗାରେ କ'ଣ କରିବା ନା ମାଇନସ୍ ୱାନ୍ ବସେଇଦେବା, ତାର ପାୱାର 3 ମାଇନସ୍ ଟୁ ଇଣ୍ଟୁ ଚିହ୍ନ ଦେଇଦିଅ ନ ପାରୁଛ, ଏକ୍ସ ମାଇନସ୍ ୱାନ୍ର ପାୱାର 2 ମାଇନସ୍ ପ୍ଲସ୍, ଏଠି ପ୍ଲସ୍ ରହୁଛି, ପ୍ଲସ୍ ଫାଇଭ୍, ଏଟା ହେଲା ମାଇନସ୍ ୱାନ୍ ମାଇନସ୍ ସିକ୍ସ, ତ ମାଇନସ୍ ସିକ୍ସ ଅଛି। ଆଉ କ'ଣ ଦେଖ, ବର୍ତ୍ତମାନ କ'ଣ କରିବା ନା ସବୁ ମିଶାଣ ଘାତ ରାଶି ଗୁଣିବା। ଆଠ ତ ଅଛି, ଗୁଣନ ମାଇନସ୍ ୱାନ୍କୁ ତିନି ଥର ଗୁଣିଲେ ସେଇ ମାଇନସ୍ ୱାନ୍ ହେଇଯିବ, ମାଇନସ୍ ଟୁ ମାଇନସ୍ ୱାନ୍ ଗୁଣିଲେ ପ୍ଲସ୍ ୱାନ୍ ହେଇଯିବ, ଏଇଟା ମାଇନସ୍ ହେଲେ ମାଇନସ୍ ଫାଇଭ୍ ହେଇଯିବ, ମାଇନସ୍ ସିକ୍ସ, ଆଠ ଦେଲେ minus eight minus two minus five minus, ଇଏ ସବୁ ମାଇନସ୍ ହେଇଗଲାଣି। ତାହେଲେ କେତେ ହେଇଯିବ? ଆଠ ଦୁଇ 10, ପାଞ୍ଚ 15, ଛଅ 21। କେତେ ଆମର? ମାଇନସ୍ 21। କେତେ ଆମର? ମାଇନସ୍ 21 ଆମର ହେଲା ଆନ୍ସର୍। ଆଇଭିରେ ନେବା କ'ଣ ଆମେ? ପି ଅଫ୍ ଟୁ ବା ପି ଟୁ ନେବା। ଯେଉଁ ଏକ୍ସ ଜାଗାରେ କ'ଣ ବସେଇବା? ଟୁ ବସେଇବା। ଯେଉଁଠି ସବୁ ଏକ୍ସ ଅଛି ତା ଟୁ ବସେଇଦେଲେ, ଆଗେ ବସେଇଦେବା, ତାପରେ ସମାଧାନ କରିବା। ଟୁ ଇଣ୍ଟୁ ଟୁର power 2 plus 5 into 2 minus 6, ତ ମାଇନସ୍ ସିକ୍ସ ରହିଛି, ଆଉ କ'ଣ ସମାନ। ଦେଖ, ଏ ଆଠ ଦୁଇ କି ତିନି ଥର ଗୁଣିଲେ ଆଠ, ମାଇନସ୍ ଦୁଇ ଅଛି, ଦୁଇକୁ ଦୁଇ ଥର ଗୁଣିଲେ ଚାରି, ପ୍ଲସ୍ ପାଞ୍ଚ ଦଶ, ମାଇନସ୍ ସିକ୍ସ। ଆଉ ଆଠକୁ ଆଠ ଗୁଣିଲେ 64, ଦୁଇକୁ ଚାରିଲେ ମାଇନସ୍ ଆଠ, ପ୍ଲସ୍ 10, ମାଇନସ୍। ବର୍ତ୍ତମାନ ଯୁଗ୍ମ, ସରି, ଧନାତ୍ମକ ଧନାତ୍ମକ ମିଶାଇବା।
64ରେ 10 ମିଶିଲେ କେତେ ଆମ? 74। ଇଏ 8 6 14। 74ରୁ ଇଏ ହେଲା ପ୍ଲସ୍ 74 ମାଇନସ୍ 14 ସମାନ ହେଇଗଲା କେତେ? 60। 4 4 0, 4 60। କେତେ ଆମର ହେଇଗଲା? 60 ହେଲା ଆନ୍ସର୍। ତାହେଲେ P2, ଅତଏବ ଦେଇ ଲେଖିଲେ ଚଳିବ। ଅତଏବ P2 ସମାନ 60। ତାହେଲେ ଭି ନମ୍ବର ହେଉଛି ପି ଅଫ୍ ହାଫ୍। ତାହେଲେ ପି ଏକ୍ସର ମୂଲ୍ୟ ଏତିକି ଦେଇଛି, ପି ଅଫ୍ ହାଫ୍ ବସେଇଦେବା ଏବେ। 8 ଇଣ୍ଟୁ ଏକ୍ସ ଜାଗାରେ 1 ବାଇ 2ର power 3 minus 2 into power 2 plus 5 into x ଜାଗାରେ ବସାଇବା 1 by 2, 1 by 2 minus 6କୁ minus 6 ଅଛି। ବର୍ତ୍ତମାନ କ'ଣ କରିବା ନା ଏଟାକୁ 8 ତ ଥିବ, 1କୁ ତିନି ଥର ଗୁଣିଲେ ସେ 1, 2କୁ ତିନି ଥର ଗୁଣିଲେ 8, ମାଇନସ୍ 2। ଏଟା ହେଲେ 1କୁ ଦୁଇ ଥର ଗୁଣିଲେ 1, 2କୁ ଦୁଇ ଥର ଗୁଣିଲେ 4, ପ୍ଲସ୍ ଏଇଟା କଲେ 5 ଦୁନେ ସେ 5 ବିଭକ୍ତକ 2 ମାଇନସ୍ 6। 5ରେ 1 ଗୁଣିଲେ 1, 5ରେ 1 ଗୁଣିଲେ 5, 2କୁ 2 ରହିଗଲା। କ'ଣ ଏ କଟୁଛି ଦେଖିବା। ଇଏ 8କୁ 8 କଟି ଯାଉଛି। ଦେଖ, ଏଠି ଗୁଣନ ପାଇଁ କଟୁଛି। ଏଠି ମାଇନସ୍ ଆକୁ କଟେଇଲେ 2। ଏଠି କେତେ ହେଲା? ଇଏ ପୁରା 1 ହେଇଗଲା। ଏଟା କେତେ ହେଇଗଲା? 1 ବାଇ 2 ହେଇଗଲା, plus 5 by 2 minus 6। ବର୍ତ୍ତମାନ ଭଗ୍ନାଂଶ ରହୁଛି, ମିଶ୍ରଣ ଫେଡ଼ାଣ କରି ଗୋଟେ ଲମ୍ବା ଗାରଟେ ପକେଇଦେନି। ହରମାନଙ୍କ ଲସାଗୁ ହେବ 2 ହେବ। ପ୍ରଥମେ ଏଠି 1 ଅଛି, ଏଟା ହେଲେ 2, ଏଟା ମାଇନସ୍ 1। ମିଶ୍ରଣ ଫେଡ଼ାଣ ତ ଶିଖିଛନ୍ତି ନା, ଆଉ କିଛି ଅସୁବିଧା ନାହିଁ। ଚିହ୍ନ ଠିକ୍ କରିବ। ହେଲା 6 ଦୁନେ 12। ପ୍ଲସ୍ ସଂଖ୍ୟା ପ୍ରଥମେ ମିଶାଇଦେବା। ପ୍ଲସ୍ ହେଲା କେତେ? 5 2 7। ମାଇନସ୍ ସଂଖ୍ୟା ମିଶିଲେ 13। ଲେଖିଦେବ, ହେଲା 7 ମାଇନସ୍ 13 ବିଭକ୍ତକ 2 ସମାନ। ଦେଖ, 13ରୁ 7 ଫେରିଦେବା, ଆଉ 6 କି 6 ମାଇନସ୍ 6 ବିଭକ୍ତକ, ତାହେଲେ କେତେ ହେଇଗଲା? ମାଇନସ୍ 6 ବାଇ 2। ତାହେଲେ P half equal minus 6 by 2 answer। ତେବେ ଆମର ଚାହିଁବ ଯେ କଟେଇ ପାରିବ, କେତେ ହେଇପାରିବ? କଟିଗଲା ମାନେ ମାଇନସ୍ 3 ବି ହେଇପାରିବ। ମାଇନସ୍ 6 ବାଇ 2 ଯା, ମାଇନସ୍ 3 ସେୟା। ବର୍ତ୍ତମାନ ଆମର ଏ ସରିଗଲା, ବି ଯା। ବିରେ ରହିଛି, ନିମ୍ନଲିଖିତ ପଲିନୋମିଆଲମାନଙ୍କର ଜିରୋ ନିରୂପଣ କର। ଆମେ ଜିରୋ ବାହାର କରିବା କେଉଁ? ତେବେ ଆମେ ପି ଏକ୍ସ ଯେଉଁ ରହୁଛି, ଆମର ପଲିନୋମିଆଲଟି ରହୁଛି 3 x square plus 4 x plus 1, କେଉଁ ଏକ୍ସ ଜାଗାରେ କେଉଁ ସଂଖ୍ୟା ଲେଖିଲେ ଆମେ ଜିରୋ ପାଇବା? ସେଥିପାଇଁ ଆମେ କ'ଣ କରିବା? ମନେକର ପି ଏକ୍ସକୁ କ'ଣ କରିବା ନା ଜିରୋ ଧରିଦେବା। ଯଦି ପି ଏକ୍ସ ଜିରୋ ହେଇଗଲା, ତାହେଲେ ଏଇଟା ଜିରୋ ହେଇଯିବ। Then 3 x square plus x plus 1 equal 0 ହେଇଗଲା ଗୋଟେ ସମୀକରଣ। ଏ ସମୀକରଣ କେମିତି ସମାଧାନ କରିବା? ଦେଖ, 3 ଏକ୍ସ ସ୍କୋୟାର ଅଛି, 4 ଏକ୍ସ ଅଛି। ତ ଏମିତି ଗୋଟେ ଦୁଇଟା ସଂଖ୍ୟା କହିବ, ମିଶାଉଥିଲେ 4 ଏକ୍ସ ହେଉଥିବ, ଗୁଣୁଥିଲେ 3 ଏକ୍ସ ସ୍କୋୟାର ହେଉଥିବ। କାହାକୁ ଜାଣିଛ? 3 ଏକ୍ସ ଆଉ ହେଲା ଏକ୍ସ, ଆକୁ ମିଶାଇ ଦେଲେ 4 ଏକ୍ସ ହେବ, ଗୁଣିଲେ 3 ଏକ୍ସ ସ୍କୋୟାର ହେବ। ତାକୁ ଉତ୍ପାଦୀକରଣ କରନ୍ତି, ଆମେ 8 କ୍ଲାସ୍ରେ ପଢ଼ିକି ଆସିଥିଲେ। ଉତ୍ପାଦୀକରଣ ଦ୍ୱାରା ଆମେ ସମାଧାନ କରିବା। ତେବେ ଏଠି କ'ଣ ଲେଖିବା ନା 3 ଏକ୍ସ ସ୍କୋୟାର ତ ରହିଲା, 4 ଏକ୍ସକୁ ଭାଙ୍ଗିଦେଲେ 3 ଏକ୍ସ ପ୍ଲସ୍ ଏକ୍ସ, ଏଠି ପ୍ଲସ୍ 1 ତ ରହିଲା, ଇକ୍ୱାଲ୍ 0। ଆଉ କ'ଣ? ତାହେଲେ କାହାକୁ ଭାଙ୍ଗିଲେ ନା 4 ଏକ୍ସକୁ ଭାଙ୍ଗିଲେ 3 ଏକ୍ସ ପ୍ଲସ୍ 1। ବୁଝିପାରିଲେ? 8 କ୍ଲାସ୍ରେ ପଢ଼ିକି ଆସିଲ, ଟିକେ ନହେଲେ ମନେ ନଥିବ, ଟିକେ ଦେଖିଦେବ। ଦେଖ, ବର୍ତ୍ତମାନ କ'ଣ କରିବା? ଏଠି 3 x square, 3 x common କ'ଣ ଆସିବ? 3 ଏକ୍ସ କମନ୍ ଆସିବ। ଏଠି 3 ଏକ୍ସ କଲେ କେବଳ ରହିଲା ଏକ୍ସ, ଏଠି ରହିଲା ଆମର କିଛି ନାହିଁ, ଅର୍ଥ 1। ଏଠି କେତେ କମନ୍ ଆସିବ ନା 1 କମନ୍ ଆସିବ। କମନ୍ ଆସିଲେ ଏକ୍ସ ସେ 1 ଇକ୍ୱାଲ୍ 0। ଦେଖ, ଏଠି ଏକ୍ସ ପ୍ଲସ୍ 1, ଏଠି ଏକ୍ସ ପ୍ଲସ୍ 1 କମନ୍ ପଳେଇ ଆସିଲା। ଏଠି ରହିଲା କେତେ? 3 ଏକ୍ସ ପ୍ଲସ୍ 1, ଏଠି 3 x plus 1 equal 0। ତାହେଲେ ଏଟା କ'ଣ ହେବ? 3 x plus 1 whole into 3 x plus 1, x plus 1 whole into 3 x plus 1 equal 0। ଅର୍ଥ ଏଟା ଜିରୋ ହେଇଥିବ, ନହେଲେ ଏଟା ଜିରୋ ହେଇଥିବ। ତାହେଲେ ଜିରୋ କେମିତି ହେବ? ଗୋଟେ ସଂଖ୍ୟା ଜିରୋ ହେଲେ ଜିରୋ, କାହିଁ ଦୁଇଟା ସଂଖ୍ୟା ବି ଜିରୋ ହେଇଥିଲେ ତା ଗୁଣିଲେ ଜିରୋ ହେବ। ଏଟା ଜିରୋ ଆଇଦର ଏଟା ଜିରୋ। ସେଥିପାଇଁ କ'ଣ ଲେଖିଦେବା? X plus 1 equal 0 ବା 3 x plus 1 equal 0। ତାହେଲେ ଯଦି ଏକ୍ସ ପ୍ଲସ୍ 1 ଜିରୋ ହେବ, ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? ଏପଟୁ ଆସିଲେ ମାଇନସ୍ 1 ହେଇଯିବ। ବା ଏଟା 3 ଏକ୍ସ, ଏପଟୁ ଆସିଲେ ମାଇନସ୍ 1, ପୁଣି ଏକ୍ସ ପାଇଲେ ମାଇନସ୍ 1 ବାଇ 3। ତାହେଲେ ଏକ୍ସର ମୂଲ୍ୟ ମାଇନସ୍ 1 ଆଉ ଏକ୍ସର ମୂଲ୍ୟ ମାଇନସ୍ 1 ବାଇ 3। ଯଦି ଏତିକି ପୁଟ୍ କରିବା ଏଇଠି, ଇଏ ଜିରୋ ହେଇଯିବ। ଦେଖିବ, ଟ୍ରାଏ କରିକି। ତାହେଲେ ଏକ୍ସ ମୂଲ୍ୟ କେତେ ପାଇଲେ? ମାଇନସ୍ 1 ଆଉ ଗୋଟେ ମାଇନସ୍ 1। ଅତଏବ ଲେଖିଦେବ, ଅତଏବ ମାଇନସ୍ 1 ମାଇନସ୍ 1 ବାଇ 3 ପଲିନୋମିଆଲଟିର ଦୁଇଟି ଜିରୋ।
ଦୁଇଟି ଜିରୋ। ବୁଝିପାରିଲ? ତାହେଲେ 2i, 2i, 2i ରହିଛି p of x equal c x minus d, ସହିତ c not equal 0। ଦେଖ, ଏଟାରେ ଆମେ କ'ଣ କରିବା ନା ଜିରୋ ବାହାର କରିବା। କେଉଁ ମୂଲ୍ୟ ବସେଇଲେ ଏଇଟା ଆମର ଜିରୋ ହେଇଯିବ, ଭାଜ୍ୟ ହେଇଯିବ। ସେଥିପାଇଁ କ'ଣ କରିବା? ପି ଏକ୍ସକୁ ଜିରୋ ତ ମନେକର ପି ଅଫ୍ ଏକ୍ସ ସମାନ ଜିରୋ। ଯଦି ପି ଅଫ୍ ଏକ୍ସ ଜିରୋ ହେଲା, ତାହେଲେ ଏଇଟା ଟୋଟାଲ ଜିରୋ ହେଇଯିବ। C x minus d equal 0। Then ଦେଖ, ସି ଏକ୍ସ ତାହେଲେ କ'ଣ ଡିଟା ଏପଟକୁ କ'ଣ ସମାଧାନ କରିବା, ଏପଟକୁ ଡି ପଳେଇ ଆସିଲେ ପ୍ଲସ୍ ଡି ହେଇଯିବ। ଆମର ଏକ୍ସର ମୂଲ୍ୟ ଦରକାର। ଏକ୍ସ ସମାନ ହେଲା ଡି, ଏଠି କ'ଣ ସିଟା ଗୁଣା ହେଇକି ଅଛି, ଏଠି କ'ଣ ସିଟା ହରା ହେଇଯିବ। ତାହେଲେ ଏକ୍ସ ମୂଲ୍ୟ କେତେ ହେଲା? ଡି ବାଇ ସି କେତେ ରହୁଛି? ତାହେଲେ ଏକ୍ସ ଜାଗାରେ ଆମେ ଡି ବାଇ ସି ଯଦି ବସେଇଦେବା, ତାହେଲେ ଆମର କ'ଣ ହେଇଯିବ? ପଲିନୋମିଆଲଟି ଜିରୋ ହେଇଯିବ। ଅତଏବ ଡି ବାଇ ସି ପଲିନୋମିଆଲ ଏକମାତ୍ର, ଗୋଟେ ତ ବାହାରିଲା, ଆଉ ପଲିନୋମିଆଲର ଏକମାତ୍ର ଜିରୋ। 3i, 3i ରହିଛି p of z equal 4 z ର ସ୍କୋୟାର ମାଇନସ୍ 1। ତାହେଲେ ଲେଖିଦେଲେ, ମନେକର ପି ଜେଡ୍, ଏଠି କ'ଣ ଏକ୍ସ ଧର, କହ ଜେଡ୍ ଧର ବା ଟି ଧର, ଯାହା କହିଛି ଏଟା କିଛି ନାହିଁ, ଏଟା ଗୋଟେ ଅଜଣା ରାଶି। ପି ଜେଡ୍ ଇକ୍ୱାଲ୍ ଜିରୋ। ଯଦି ପି ଜେଡ୍ ଜିରୋ ହେଲା, ତାହେଲେ ଆମର କ'ଣ ହେଲା? 4 z square minus 1 equal 0। ଆମର ଜେଡ୍ର ମୂଲ୍ୟ ବାହାର କରିବା। ଫୋର୍ ଜେଡ୍ ସ୍କୋୟାର, ଏଇଟା ୱାନ୍ ଆସିଲେ ପ୍ଲସ୍ ୱାନ୍ ହେଇଯିବ। ଆମର ଦରକାର କ'ଣ? ଜେଡ୍ ଦରକାର। ଜେଡ୍ ସ୍କୋୟାର ହେଉଛି 1/4। କେବଳ ଜେଡ୍ ଦରକାର, କ'ଣ ସ୍କୋୟାର ହେଇଗଲା, ସେଟା କ'ଣ ହେଇଯିବ? ଯଦି ଜେଡ୍ ଦରକାର ଆମର, ଏଠି କ'ଣ ବର୍ଗମୂଳ ବାହାରି ପାରିବ, 1/4ର ବର୍ଗମୂଳ। ଏଟା କ'ଣ ପ୍ଲସ୍ ମାଇନସ୍ ଆସିବ। ତାହେଲେ ୱାନ୍ର ତ ୱାନ୍ ହେବ, ଆଉ ତାର ହେବ ଟୁ ହେବ, ପ୍ଲସ୍ କିମ୍ବା ମାଇନସ୍ 1/2। ତାହେଲେ କ'ଣ ହେଉଛି? ଗୋଟେ ହେଲା ପ୍ଲସ୍ ଆସିବ, ଗୋଟେ ମାଇନସ୍ ହେବ। ଅତଏବ ଗୋଟେ ୱାନ୍ ବାଇ ପ୍ଲସ୍ ଏବଂ ଗୋଟେ ହେଲା ମାଇନସ୍ ହେଉଛି ପଲିନୋମିଆଲଟିର ଜିରୋ। କ'ଣ ଯେଉଁ ସଂଖ୍ୟା ବସାଇଲେ, ଏକ ଜାଗାରେ ହଉ କିମ୍ବା ଜେଡ୍ ଜାଗାରେ ହଉ, ଯାହା ଥିବ, ଟି ଜାଗାରେ ହଉ, ଯାହା ବସେଇବ, ଯଦି ଜିରୋ ପାଇଯିବା ସମାଧାନ କଲେ, ସେଇଟା କହନ୍ତି ଜିରୋ। ପଲିନୋମିଆଲ ମାନଙ୍କର ଜିରୋ ବୋଲି କୁହନ୍ତି। ଏଇ ଯେଉଁ ଏକ୍ସ ଯେଉଁ ଜେଡ୍ ଜାଗାରେ 1/2 ଏବଂ -1 2 ବସେଇଥିଲେ ଏଇଟା ଜିରୋ ହେଇଯିବ। ତାପରେ ରହିଲା ଆଇ ବି। ତାହେଲେ ପି ଅଫ୍ ୱାଇ ଇକ୍ୱାଲ୍ ହେବ y minus 1 whole into y plus 2। ତାକୁ ଆମେ କ'ଣ କରିବା ନା ଜିରୋ କରିବା। ଦେଖିଦେବ, p y zero, then y, ଏଇଟା y minus 1 whole into y plus 2 equal 0। ଏଟା କହିଛି ଏଟା ଜିରୋ କିମ୍ବା ଏଟା ଜିରୋ, ଏଟା ଜିରୋ ବା ଏଟା ଜିରୋ। ଲେଖିଦେବ, then y minus 1 equal 0 ବା y plus 2 equal 0। ଏଟା ସମାଧାନ କଲେ ୱାଇର ମୂଲ୍ୟ କେତେ ପାଇବ? ଏପଟକୁ ଆସିଲେ ପ୍ଲସ୍ ୱାନ୍ ହେଇଯିବ ଏଠି, ବା ୱାଇର ମୂଲ୍ୟ ମାଇନସ୍ ଟୁ ହେଇଯିବ। ୱାଇ ବଦଳରେ ଯଦି ୱାନ୍ ବସିବା, ତାହେଲେ ପଲିନୋମିଆଲ ଜିରୋ ହେଇଯିବ। ୱାଇ ବଦଳରେ ମାଇନସ୍ ଟୁ ବସିଲେ ମଧ୍ୟ ଏଇଟା ଜିରୋ ହେଇଯିବ। ତାହେଲେ କେଇଟା ବାହାରିଲା ଜିରୋ? ଦୁଇଟା। ଅତଏବ ୱାନ୍ ଓ ମାଇନସ୍ ଟୁ ପଲିନୋମିଆଲର ଦୁଇଟି ଜିରୋ। ପଲିନୋମିଆଲଟିର ଦୁଇଟି ଜିରୋ। ତେବେ ଆମର ଟୁ ନମ୍ବର କମ୍ପ୍ଲିଟ୍, ଥ୍ରୀ ନମ୍ବର, ତିନି ନମ୍ବର। ତିନି ନମ୍ବର ହେଇଛି ପଲିନୋମିଆଲ ପି ଏକ୍ସରେ ଗୋଟିଏ ଉତ୍ପାଦକ ନିର୍ଣ୍ଣୟ କର ଯଦି
ଏକ୍ସର ଚାରିଟା ପ୍ରକାର ମୂଲ୍ୟ ଦେଇଛି, ଆମେ ଗୋଟିଏ ଗୋଟେ ମୂଲ୍ୟ ନେଇକି ବାହାର କରିବା।
ପ୍ରଥମେ ରହିଛି p of -3 equal 0 ହୁଏ, ତାର ଉତ୍ପାଦକ ବାହାର କରିବା। ଦେଖ, ଆମେ ଜାଣିଛନ୍ତି, ଏଇଭଳି କରିବା। ଦେଖ, ଆମେ ଭାଜ୍ୟକୁ କ'ଣ ଧରନ୍ତି ନା ପି ଅଫ୍ ଏକ୍ସ ଧରନ୍ତି, ଭାଜକକୁ ଧରନ୍ତି ଜି ଅଫ୍ ଏକ୍ସ ଧରନ୍ତି। ଏଇଟା ପି ଅଫ୍ ଏକ୍ସ କ'ଣ ହେବ ନା ଜିରୋ ହେବ। ପି ଅଫ୍ ଏକ୍ସ ଯଦି ଜିରୋ ହେବ, ଦେଖ, ଏକ୍ସ ବଦଳରେ କ'ଣ ଦେଇଛି ଆମର? P minus three.
ଏକ୍ସ ବଦଳରେ କ'ଣ ଦେଇଛି? P of -3। ଦେଖ, P of -3 equal to 0 ହେବ। ଏକ୍ସ ବଦଳରେ ଆମେ କ'ଣ -3 ବସିବା। ତାହେଲେ ଦେନ୍ ତାହେଲେ ଏକ୍ସଟା ବଦଳରେ କେତେ? ଏକ୍ସ ଇକ୍ୱାଲ୍ ହେଲା କ'ଣ? -3। X equal -3। X equal -3 ହେବ, ତାକୁ ଆମେ ଉତ୍ପାଦକ କରିବା। ଏଇଟା ଏକ୍ସ -3 ଏପଟକୁ ଆସିଲେ କ'ଣ ହେଇଯିବ? +3 ହେଇଗଲା। ତାହେଲେ ଏଇ ଯେଉଁ ଏକ୍ସ ପ୍ଲସ୍ 3 ହେଉଛି ପି ଏକ୍ସର ଗୋଟେ ଉତ୍ପାଦକ। ଦେଖ, ଅତଏବ ପି ଅଫ୍ ଏକ୍ସର ଏକ ଉତ୍ପାଦକ ଏକ୍ସ ପ୍ଲସ୍ 3। ସେଭଳି 2i କଲେ ଆର ବୁଝିବ। ଦେଖ, 2iରେ ରହିଛି P of 2 equal 0 ହେବ। P of 2 equal 0। ଯଦି P of 2 equal 0 ହେବ, ଦେନ୍ କ'ଣ ହେବ? ଏକ୍ସ ବସେଇବା, P of x equal 0। ଯଦି ଟୁ ଜାଗାରେ କ'ଣ ବସେଇଲେ? ଏକ୍ସ ବସେଇଲେ। ଆମେ ଭାଜ୍ୟକୁ ସବୁବେଳେ କ'ଣ ଧରୁଛନ୍ତି? ପି ଏକ୍ସ ଧରିକି ଆସୁଛନ୍ତି। ତାହେଲେ ପି ଅଫ୍ ଏକ୍ସ ଯଦି 0 ହେଲା, ତାହେଲେ ଏକ୍ସର ମୂଲ୍ୟ କ'ଣ ହେଲା? ଏକ୍ସର ମୂଲ୍ୟ 2। ତାହେଲେ ଏକ୍ସର ମୂଲ୍ୟ କ'ଣ ହେବ? 2 ବା ଏକ୍ସ ଇକ୍ୱାଲ୍ 2। ଯଦି ଏକ୍ସ ଇକ୍ୱାଲ୍ 2 ହେବ, ତାହେଲେ ଉତ୍ପାଦକ କଲେ ତାହେଲେ କ'ଣ ଏପଟକୁ ଆସିଲେ କ'ଣ ହେଇଯିବ? X minus 2। ତାହେଲେ ପି ଟୁର ପି ଏକ୍ସର ଏକ ଉତ୍ପାଦକ କିଏ ହେଉଛି? X minus 2। ବୁଝିପାରିଲ? ତାପରେ 3i କଲେ, 3i କଲେ ଆଉ ଯେତେ କରୁଥିବ ସେତେ ପ୍ରାକ୍ଟିସ୍ ହେଉଥିବ। P of half equal 0 ରହୁଛି। ତାହେଲେ ପି ଅଫ୍ ଏଇଟା ହାଫ୍ ବଦଳରେ ଆମେ ଏକ୍ସ ବସାଉଛନ୍ତି, P of x equal 0। Then ଏକ୍ସଟା କାହା ସାଙ୍ଗରେ ସମାନ ହେଲା ନା ହାଫ୍ ସାଙ୍ଗରେ ସମାନ, ପି ଏକ୍ସ ଇକ୍ୱାଲ୍ ହାଫ୍। ଏଇଟା କ'ଣ କରିବା ନା ବଜ୍ର ଗୁଣନ କରିଦେବା। ସମାଧାନ କେମିତି କରିବା ନା ବଜ୍ର ଗୁଣନ ଲବ ସହିତ ହର ଗୁଣା ହୁଏ, ହର ସହିତ ଲବ ଗୁଣା ଆମେ ଜାଣିଛନ୍ତି। ତାହେଲେ କ'ଣ 2x equal 1। ଆମେ କ'ଣ କରିବା? ଯେହେତୁ ଉତ୍ପାଦକ କରୁଛନ୍ତି, ତାହେଲେ କ'ଣ ଏଇଟା ୱାନ୍ଟା ଏପଟୁ ନେଇ ଆସିବା, 2x minus 1 କେତେ ହେଲା? 2x। ତାହେଲେ 2x minus ହେଲା କ'ଣ ପି ଏକ୍ସର। ଅତଏବ ପି ଅଫ୍ ଏକ୍ସର ଏକ ଉତ୍ପାଦକ 2x minus 1। IV ଦେଖ, ଆଇଭିରେ ରହିଛି P of 3/2 equal 0। ତାହେଲେ ଦେନ୍ ଏଇଟା କ'ଣ 3/2 ଆମେ ଏକ୍ସ ସବୁବେଳେ ଭାଜ୍ୟଟାକୁ ଆମେ କ'ଣ କରୁଛନ୍ତି? ପି ଏକ୍ସ ଧରୁଛନ୍ତି, P x equal 0। Then ତାହେଲେ ଏକ୍ସଟା କାହା ସହିତ ସମାନ ହେଲା? X equal 3/2। ଏଇଟା କ'ଣ ବଜ୍ରଗୁଣ କରିଦେବା, 2x equal 3। ଦେନ୍ ଆମେ କ'ଣ କରିବା? ଉତ୍ପାଦକ ଭାଗ 3 ଏପଟୁ ନେଇ ଆସିବା, 2x minus 3। ତାହେଲେ ଅତଏବ ପି ଅଫ୍ ଏକ୍ସର ଏକ ଉତ୍ପାଦକ 2x minus 3। 4 number, 4 number, 4 number ହେଇଛି ନିମ୍ନଲିଖିତ ପଲିନୋମିଆଲମାନଙ୍କ ମଧ୍ୟରୁ କେଉଁ କେଉଁ ପଲିନୋମିଆଲର ଏକ୍ସ ପ୍ଲସ୍ ୱାନ୍ ଉତ୍ପାଦକ ଅଟେ? ଉତ୍ପାଦକ ଅଟେ। ଏ ଯେଉଁ ରହିଛି ପଲିନୋମିଆଲ ଚାରିଟା ରହିଛି, ଆ ଭିତରୁ କେଉଁଥିରେ ଆମେ ଏଇ ସଂଖ୍ୟା ସବୁ ଏକ୍ସ ପ୍ଲସ୍ 1 ହରିଲେ ଭାଗଶେଷ ଶୂନ? ଭାଗଶେଷ ବୁଝିପାରୁଛନ୍ତି, ତଳ ଯେଉଁଟା ରହୁଛି ସେଟା ଶୂନ ହେବ। ଆମେ କ'ଣ ଭାଗ କ୍ରିୟା ସାହାଯ୍ୟରେ ହରି ହରିକା ଯିବା, କେଉଁଟାରେ ଶୂନ ହେଉଛି ବାଛିବା। ଆମେ ସେସବୁ ଏତେ ଲମ୍ବା ପ୍ରୋସେସ୍ ନ କରିକି ଆମେ କ'ଣ କରିବା, ବହିରେ ଯେଉଁ ରହୁଛି ଭାଗଶେଷ ଉପପାଦ୍ୟ ପ୍ରୟୋଗ କରିକି ଆମେ ଏହାର ସମାଧାନ କରିଦେବା। ଭାଗଶେଷ ଉପପାଦ୍ୟ ପ୍ରୟୋଗ କ'ଣ କେମିତି କରିବା ନା ଯେଉଁ ଭାଜକ ରହୁଛି ତାକୁ କ'ଣ କରିଦେବା ନା ଶୂନ କରିଦେବା। ଆମେ ଯେଉଁ ଜି ଏକ୍ସ ଭାଜକ ଯେଉଁ ଜି ଏକ୍ସ ଧରୁଛନ୍ତି, ଆମେ ଭାଜ୍ୟକୁ କ'ଣ ଧରନ୍ତି? ପି ଅଫ୍ ଏକ୍ସ ଧରନ୍ତି, ଆଉ ଭାଜକକୁ ଜି ଏକ୍ସ ଏକ୍ସ ଧରନ୍ତି। ଏଟାକୁ ସବୁବେଳେ ଧରି ଧରିକି ଆସେ ଯେ ଭାଜକକୁ ଆମେ କ'ଣ କରିଦେବା? 0। ଭାଜକ ଏଠାରେ କେତେ ରହୁଛି ନା ଏକ୍ସ ପ୍ଲସ୍ 1 ରହୁଛି। ଦେନ୍ ଜି ଏକ୍ସ କ'ଣ ହେଉଛି ଆମର ନା ଏକ୍ସ ପ୍ଲସ୍ 1, ଏହାକୁ କ'ଣ 0 କରିଦେବା। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା ନା ଆମର ଏଇଟା ପୁରା ଆସିଲେ ହେଇଯିବ -1। ତାହେଲେ ଏକ୍ସର ମୂଲ୍ୟ -1 ହେଉଛି। ତାହେଲେ ପି ଏକ୍ସ ରହୁଛି ସବୁଆଡ଼େ ଯେଉଁ ଭାଜ୍ୟ ରହୁଛି, ଯେଉଁ ପଲିନୋମିଆଲ ସବୁ ରହୁଛି, ତ ଏକ୍ସ ଜାଗାରେ କେତେ ବସେଇବ ନା ଏଇ ଯେଉଁ -1 ବସେଇ ବସେଇକା ଯିବ, ଯେଉଁଠାରେ ଶୂନ ହେଲା ସେଟା ପାଇଗଲା, ଭାଗ ଉତ୍ପାଦକ ଅଟେ, ଭାଗଶେଷ ଶୂନ ହେଉଛି। କଲେ ଦେଖ ବୁଝିପାରିବ। ଦେଖ 4 ନମ୍ବର I, ତାହେଲେ ପି ଏକ୍ସ କେତେ ହେଉଛି ନା ରହିଛି ଭାଜ୍ୟ ଯେଉଁଟା ପି ଅଫ୍ ଏକ୍ସ ରହୁଛି x cube plus x square plus x plus 1। ତାହେଲେ ଏକ୍ସ ଜାଗାରେ କେତେ ବସେଇବା ନା ଏକ୍ସର ମୂଲ୍ୟ ସେ ବସେଇଦେବା କେତେ ନା -1। କେତେ ବସେଇଦେବା ନା ପି ଏକ୍ସ ଜାଗାରେ -1 ବସେଇଦେବା।
ଯଦି ବସେଇ ଦେବା, ତାହେଲେ ଏସବୁ ଏକ୍ସ ଜାଗାରେ ମାଇନସ୍ ୱାନ୍ ବସେଇଦେବା। ଏଇଟା ହେଲା ମାଇନସ୍ ୱାନ୍ର କ୍ୟୁବ୍ ପ୍ଲସ୍ ମାଇନସ୍ ୱାନ୍ର ଟୁ। ଏଇଟା ଏକ୍ସ ଜାଗା ତ ସେ ମାଇନସ୍ ୱାନ୍ର ଚିହ୍ନ ଦେଖିବା, ମାଇନସ୍ ୱାନ୍, ଏଠି ୱାନ୍କୁ ୱାନ୍ ରହିଲା, ସମାନ। ଦେଖ, ମାଇନସ୍ ୱାନ୍କୁ ତିନି ଥର ଗୁଣିଲେ ମାଇନସ୍ ୱାନ୍, ମାଇନସ୍ ୱାନ୍କୁ ଦୁଇ ଥର ଗୁଣିଲେ ପ୍ଲସ୍ ୱାନ୍, ମାଇନସ୍ ୱାନ୍ ମାଇନସ୍ ୱାନ୍ ରହିଲା, ଏଠି ପ୍ଲସ୍ ୱାନ୍ ରହିଲା। ଦେଖ, ଏ ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଗଲା, ମାଇନସ୍ ୱାନ୍ କେତେ ରହିଗଲା ଆମର? ଜିରୋ। ତାହେଲେ କ'ଣ ଭାଗଶେଷ ଜିରୋ ହେଇଗଲା। ତେବେ ଏ ଯେଉଁ ରହୁଛି ଆମର ଏଇ ଯେଉଁ ପଲିନୋମିଆଲଟି, ତାହେଲେ ଏକ୍ସ ପ୍ଲସ୍ ୱାନ୍ର ଏକ ଉତ୍ପାଦକ ଅଟେ, କାରଣ ଜିରୋ ହେଇଯାଉଛି। ଅତଏବ ଭାଜ୍ୟ ଆମର ରହୁଛି x cube plus x square plus x plus ୱାନ୍ର ଏକ ଉତ୍ପାଦକ ରହୁଛି ଏକ୍ସ ପ୍ଲସ୍ ୱାନ୍। ତାହେଲେ ଗୋଟେ ପାଇଗଲେ ଏଇଟା, ତାହେଲେ ଆଇଟା ହେଇଗଲା। ଟୁ ଆଇକି ଯିବା। ଟୁ ଆଇରେ ରହିଛି ପି ଏକ୍ସ, ପି ଅଫ୍ ଏକ୍ସ କେତେ ରହୁଛି? X power four plus x cube by x power three plus x power x square by x power two କଲେ ଚଳିବ, ପ୍ଲସ୍ ଏକ୍ସ ପ୍ଲସ୍ ୱାନ୍। ତାହେଲେ ଆମେ ଏକ୍ସ ବଦଳରେ ଗୋଟିଏ ଭ୍ୟାଲୁ, ଏକ୍ସ ମୂଲ୍ୟ ମାଇନସ୍ ୱାନ୍ ରହୁଛି, ସବୁଆଡ଼େ କ'ଣ କରିବା? ମାଇନସ୍ ୱାନ୍ ବସେଇଦେବା। ତାହେଲେ କ'ଣ ପି ଅଫ୍ ଏକ୍ସକୁ p of minus one ଧରିଲେ। ବର୍ତ୍ତମାନ ବସେଇଦେବା ଏକ୍ସ ଜାଗାରେ ମାଇନସ୍ ୱାନ୍, ମାଇନସ୍ ୱାନ୍, ଯାହା ସବୁ ଅଛି ସେଠି ଏକ୍ସ ଜାଗାରେ ସବୁ ମାଇନସ୍ ୱାନ୍ ବସେଇଦେଲେ। ତ ପ୍ଲସ୍ ୱାନ୍ ପ୍ଲସ୍ ରହିଲା। ଦେଖ, ମାଇନସ୍ ୱାନ୍କୁ ଚାରି ଥର ଗୁଣିଲେ ପ୍ଲସ୍ ୱାନ୍, ଯୁଗ୍ମ ସଂଖ୍ୟା ସହିତ ଗୁଣିଲେ ମାନେ ଯୁଗ୍ମ ହେବ ନେଇକି, ଏଟା ହେବ ମାଇନସ୍ ୱାନ୍, ଏଟା ହେବ ପ୍ଲସ୍ ୱାନ୍, ଇଏ ହେବ ଆମର ପ୍ଲସ୍ ୱାନ୍। ଦେଖ, ଏଟା ମାଇନସ୍ ୱାନ୍ ଛାଡ଼ି ମାଇନସ୍ ୱାନ୍, ଏଟା ହେଲା ପ୍ଲସ୍ ୱାନ୍, ପାଞ୍ଚଟା ସଂଖ୍ୟା ନା। ଦେଖ, ଇଏ ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା, ପ୍ଲସ୍ ୱାନ୍ ଏ ମାଇନସ୍ ୱାନ୍ କଟିଗଲା, ଆଉ ରହିଲା କେତେ? କେବଳ ୱାନ୍। ତାହେଲେ ଭାଗଶେଷ ଜିରୋ ହେଲା କି? ତା ଜିରୋ ଏଟା ଲେଖିଦେବ। ଅତଏବ x power four x cube plus x square plus x plus ୱାନ୍ର X plus one ଏକ ଉତ୍ପାଦକ ନୁହେଁ, ଏକ ଉତ୍ପାଦକ ନୁହେଁ ଲେଖିଦେବ, ବା ଏକ୍ସ ପ୍ଲସ୍ ୱାନ୍ ପି ଏକ୍ସର ଏକ ଉତ୍ପାଦକ ନୁହେଁ, ଏଇଟା ନୁହେଁ ହେଇଗଲା। ତ ପି ଅଫ୍ ଏକ୍ସ ଦେଇଦେଇଛି ପଲିନୋମିଆଲ, ତାହେଲେ ଏକ୍ସ ଜାଗାରେ କେତେ ପାଇବା? ତ ଥରେ ବାହାର କରିଛନ୍ତି। ପି ଜାଗାରେ ପି ଅଫ୍ କେତେ, ଏକ୍ସ ଜାଗାରେ କେତେ ବସିବା? ମାଇନସ୍ ୱାନ୍ ସମାନ। ତା ଏକ୍ସ ଜାଗାରେ ସବୁ ମାଇନସ୍ ୱାନ୍ ବସେଇଦେବା। ଯୋଉଠି ସବୁ ଅଛି ଏଇଟା ଇଣ୍ଟୁ ମାନେ ଇଣ୍ଟୁ ଚିହ୍ନ ଦେଇଦେବ। Minus one power three plus three minus ୱାନ୍ର power two, ଏହି ଜାଗାରେ ମାଇନସ୍ ୱାନ୍ ମଝିରେ ପ୍ଲସ୍ କରିଦେଲେ ବି ଚଳିବ, ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ ରହିଲେ। ଦେଖ, ମାଇନସ୍ ୱାନ୍କୁ ଚାରିଥର ଗୁଣିଲେ ପ୍ଲସ୍ ୱାନ୍, ଥ୍ରୀ ଅଛି। ଦେଖ, ମାଇନସ୍ ୱାନ୍କୁ ତିନି ଥର ଗୁଣିଲେ ମାଇନସ୍ ୱାନ୍, ଇଏ ମିଶିଲେ ହେବ ମାଇନସ୍ ଥ୍ରୀ, ମାନେ ଗୁଣା ହେବ ଏଟା। ମାଇନସ୍ ୱାନ୍କୁ ଦୁଇ ଥର ଗୁଣିଲେ ପ୍ଲସ୍ ୱାନ୍, ଥ୍ରୀ ସହିତ ଗୁଣିଲେ ପ୍ଲସ୍ ଥ୍ରୀ। ଏଟା ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ରହିଲା, ପ୍ଲସ୍ ୱାନ୍କୁ ପ୍ଲସ୍ ୱାନ୍। ଦେଖ, ଏ ମାଇନସ୍ ଥ୍ରୀ ପ୍ଲସ୍ ଥ୍ରୀ କଟିଗଲା, ୱାନ୍କୁ ମାଇନସ୍ ୱାନ୍ କଟିଗଲା, ଆଉ ରହିଲା ୱାନ୍। ତାହେଲେ ଏଟା କ'ଣ ଲେଖିପାରିବା? ଏଟା ୱାନ୍ ଭାଗଶେଷ ଜିରୋ ହେଲା ନାହିଁ। ଅତଏବ ଯେଉଁ ଏକ୍ସ ପ୍ଲସ୍ ୱାନ୍ କ'ଣ କରୁଛୁ ନା, ଏକ୍ସ ପ୍ଲସ୍ ୱାନ୍ ପି ଏକ୍ସର, ଏ ଯେଉଁ ଏଇଟା ପି ଏକ୍ସ ରହୁଛି, ଏଇଟା ଲେଖି ସଂଖ୍ୟାଟା ଲେଖିଲେ ଚଳିବ, ପଲିନୋମିଆଲଟା ଲେଖିଲେ ଚଳିବ, ନ ଲେଖିଲେ ନାହିଁ। ପି ଏକ୍ସର ଏକ ଉତ୍ପାଦକ ନୁହେଁ, ଭାଗଶେଷ ଜିରୋ ହେଲା ନାହିଁ। ଆଇ ତେବେ ଆମେ ପି ଅଫ୍ ଏକ୍ସ ଜାଗାରେ କେତେ ବସେଇବା? ପି ଅଫ୍ ତାହେଲେ ମାଇନସ୍ ୱାନ୍। ସବୁବେଳେ ତ ଏକ୍ସର ମୂଲ୍ୟ ଯେହେତୁ ଭାଜକ ସମାନ ରହେ, ସେଥିପାଇଁ ଭାଜକର କ'ଣ ରହୁଛି ନା ମାଇନସ୍ ୱାନ୍ ରହୁଛି। ବର୍ତ୍ତମାନ ଏକ୍ସ ଜାଗାରେ ସବୁ ମାଇନସ୍ ୱାନ୍ ବସେଇଦେବା। ମାଇନସ୍ ୱାନ୍ର ଘାତ ତିନି ମାଇନସ୍ ମାଇନସ୍ ୱାନ୍ର ମାନେ ଚିହ୍ନ ରଖିଲେ ଏଠି ମାଇନସ୍ ୱାନ୍ ଟୁ, ତାର ମାଇନସ୍ ଟୁ ପ୍ଲସ୍ ରୁଟ୍ ଟୁ ରହିଲା, ତାକୁ ବନ୍ଧନ ଦେଇ ରଖିଥିବା। ଏକ୍ସ ଜାଗାରେ ଲେଖିଦେବା ମାଇନସ୍ ୱାନ୍, ତାର ମାଇନସ୍ ରୁଟ୍ ଟୁ। ଦେଖ, ବର୍ତ୍ତମାନ ଏକୁ ବାହାର କରିବା। ମାଇନସ୍ ୱାନ୍କୁ ତିନି ଥର କଲେ, ଯେହେତୁ ଏଇଟା ଅଯୁଗ୍ମ ସଂଖ୍ୟା, ସେ ମାଇନସ୍ ୱାନ୍। ଏଇଟା ମାଇନସ୍ ମାଇନସ୍ କ'ଣ? ମାଇନସ୍ ୱାନ୍କୁ ଥର ଗୁଣିଲେ ଜାଣିଛନ୍ତି ତ ପ୍ଲସ୍ ୱାନ୍ ହେବ। କୋଉଠି ହେଲା? ଏଟା ମାଇନସ୍ ହେଲା ମାନେ ମାଇନସ୍ ୱାନ୍ ହେଇଗଲା। ଦେଖ, ଏଟାରେ ଆମେ କ'ଣ କରିବା? ଇଏ ମାଇନସ୍ ଇଏ ସଂଖ୍ୟା, ଦେଖ, ଇଏ ଆ ସହିତ ଆମେ ଗୁଣିଆନେ, ମାଇନସ୍ ୱାନ୍ ସହିତ ଗୁଣିଲେ କେତେ ଆମର ହେଇଗଲା ନା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ ୱାନ୍ ତ ଗୁଣିଲେ ସେଇ ଟୁ ପ୍ଲସ୍ ରୁଟ୍ ଟୁ, ତାହେଲେ ମାଇନସ୍ ରୁଟ୍ ଟୁ ତ ଅଛି। ଆଉ ବର୍ତ୍ତମାନ ପରଧାଡ଼ି କ'ଣ କରିବା ନା ଏ ବନ୍ଧନଟାକୁ ଉଠେଇବା। Minus one minus one Plus root two plus two plus root two minus root two। ଦେଖ, ପ୍ଲସ୍ ଟୁ ପ୍ଲସ୍ ବନ୍ଦ ଉଠିଲା ପ୍ଲସ୍ ରୁଟ୍ ଟୁ, ଏଇଟା ମାଇନସ୍ ରୁଟ୍ ଟୁ ତ ଅଛି। ବର୍ତ୍ତମାନ ଦେଖ, ଏ ମାଇନସ୍ ୱାନ୍ ମାଇନସ୍ ୱାନ୍ କେତେ ହେଇଗଲା? Minus two plus two plus root two minus root two। ଦେଖ, plus root two minus root କଟିଗଲା, ଏ ମାଇନସ୍ ଟୁ ପ୍ଲସ୍ ଟୁ କଟିଗଲା, ଆଉ କେତେ ରହିଗଲା? ଜିରୋ। ତାହେଲେ ଏଠାରେ କ'ଣ ହେଲା? ଜିରୋ ଆମର ପାଇଗଲେ ଭାଗଶେଷ। ତାହେଲେ ଏଠାରେ କ'ଣ ହେବ ନା ଯେଉଁ ଏକ୍ସ ପ୍ଲସ୍ ୱାନ୍ ପି ଏକ୍ସର ଏକ ଉତ୍ପାଦକ। ଲେଖିଦେବ, ଅତଏବ x plus one P of ଏକ୍ସର ଏକ ଉତ୍ପାଦକ। ତେବେ ଆମର I B complete. 5 number 5 ରହିଛି, କେଉଁ କେଉଁ ପଲିନୋମିଆଲ ପି ଅଫ୍ ଏକ୍ସର ପଲିନୋମିଆଲ ଜି ଅଫ୍ ଏକ୍ସର ଏକ ଉତ୍ପାଦକ ଅଟେ? ଦେଖ, ପି ଅଫ୍ ଏକ୍ସ ମାନେ ଭାଜ୍ୟ ରହିଛି, ଭାଜକ ମଧ୍ୟ ରହିଛି, ଭାଜ୍ୟ ରହିଛି, ଭାଜକ ରହିଛି। କେଉଁଠାରୁ ଉତ୍ପାଦକ? ଉତ୍ପାଦକ ଭାଗଶେଷ ଜିରୋ ହେବ, ଭାଗଶେଷ ଶୂନ ହେବ। କେମିତି କରିବା ଆମେ? ଆମେ କରି କରି ସେ ପ୍ରୋସେସ୍ ଆସୁଛନ୍ତି ସବୁ ଏକା। ଆମେ ହରଣ କରି ଦେଖିଲେ କ'ଣ ହେଉଛି? ଲମ୍ବା ହେବ। କ'ଣ କରିବା? ଭାଗଶେଷ ଉପାଦ୍ୟ ପ୍ରୟୋଗ କରିଦେବା। ଭାଗଶେଷ ଉପାଦ୍ୟରେ କ'ଣ କରୁଛି? ଭାଜକକୁ ଆମେ ସବୁବେଳେ ଜିରୋ କରିଦେଉଛନ୍ତି। ସେଇଭଳି କରିବା। ଦେଖ, ଏଟାର ଭାଜକ ଏକ୍ସ ପ୍ଲସ୍। ଦେଖ, ପୂର୍ବରୁ ସବୁ କରି ଆସିଛନ୍ତି, ଭାଜକ କ'ଣ ଏକ୍ସ ପ୍ଲସ୍ ୱାନ୍ ସହ କରି ସିଏ ଯାଏ ଇଏ ସିଏ। ଦେଖ, ଏକ୍ସ ପ୍ଲସ୍ ୱାନ୍ର ମୂଲ୍ୟ, ଏକ୍ସର ମୂଲ୍ୟ କେତେ ହେବ? ମାଇନସ୍ ୱାନ୍। ଆମେ କରି ଆସୁଛନ୍ତି, ତଥାପି ଆଉ ଥରେ କରୁଛି। ଦେଖ, ତାହେଲେ ଜି ଏକ୍ସ ଭାଜକ ହେଲା କ'ଣ ଆମର? ଜି ଅଫ୍ ଏକ୍ସ। ତାହେଲେ ଆମେ ଜି ଅଫ୍ ଏକ୍ସକୁ କ'ଣ ଧରିବା ନା ଜିରୋ ଧରିବା। ଜି ଅଫ୍ ଏକ୍ସ ଭାଗଶେଷ ଉପପାଦ୍ୟ ଅନୁଯାୟୀ ଜିରୋ। ଦେନ୍ ଏକ୍ସ ବଦଳରେ କେତେ ଆମର ରହୁଛି? X plus one equal zero। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? ମାଇନସ୍ ୱାନ୍। ବର୍ତ୍ତମାନ ପି ଅଫ୍ ଏକ୍ସ ଜାଗାରେ କେତେ ବସିବା? ମାଇନସ୍ ୱାନ୍ ବସିବା। ପି ଅଫ୍ ଏକ୍ସ ଜାଗାରେ ପି ଅଫ୍ ମାଇନସ୍ ୱାନ୍ ବସେଇବା। ତ ତେବେ ଆମର ଯାହା ସବୁ ଅଛି ଏକ୍ସ, ତ କ'ଣ କରିବା? ମାଇନସ୍ ୱାନ୍ ବସେଇଦେବା। ତାହେଲେ ଏକ୍ସ ମୂଲ୍ୟ ମାଇନସ୍ ସବୁ କ'ଣ କରିବା ନା ଏକ୍ସର ମୂଲ୍ୟ ସବୁ କ'ଣ ମାଇନସ୍ ଟୁ ଏକ୍ସ ମାଇନସ୍ ୱାନ୍ର କ୍ୟୁବ୍ ପ୍ଲସ୍ ମାଇନସ୍ ୱାନ୍ର ସ୍କୋୟାର ମାଇନସ୍ ଟୁ ଇଣ୍ଟୁ ଏକ୍ସ ଜାଗାରେ ମାଇନସ୍ ୱାନ୍। ଆଉ ଏଠି ତ ମାଇନସ୍ ୱାନ୍ ତ ମାଇନସ୍ ଅଛି, ଆଉ କ'ଣ ସମାନ। ଦେଖ, ମାଇନସ୍ ୱାନ୍ ତିନି ଥର ଗଲେ ମାଇନସ୍ ଜାଣିଛନ୍ତି ଆମେ, ଟୁ ଥିଲେ ମାଇନସ୍ ଟୁ। ଏଟା ମାଇନସ୍ ୱାନ୍ ଥର ଗଲେ ପ୍ଲସ୍ ୱାନ୍। ଏଟା ଦେଖ, ମାଇନସ୍ ମାଇନସ୍ କ'ଣ ହେଉଛି? ପ୍ଲସ୍। ଏଟା ଆମର ହେଲା ମାଇନସ୍। ଦେଖ, ଇଏ ମାଇନସ୍ ଟୁ, ଇଏ ପ୍ଲସ୍ ଟୁ କଟିଗଲା, ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା, କେତେ ହେଇଗଲା? ଜିରୋ। ତାହେଲେ ଜିରୋ ଅର୍ଥ ଭାଗଶେଷ ଜିରୋ ହେଲା ମାନେ ଏଇଟା କ'ଣ ଗୋଟେ ଏ ଯେଉଁ ପଲିନୋମିଆଲ ପି ଏଫ୍ ଏକ୍ସର ଇଏ ଗୋଟେ କ'ଣ ଉତ୍ପାଦକ। ଏଇଟା କଟି ଯାଉଛି, ଇଏ ଗୋଟେ ଉତ୍ପାଦକ। ପ୍ରଶ୍ନ ରହିଥିଲା ଆମର କେଉଁ କେଉଁ ପଲିନୋମିଆଲ ବା ପି ଏକ୍ସ ଜି ଏକ୍ସର ଗୋଟେ ଉତ୍ପାଦକ, ଏଇଟା ତ ଆମର ହେଇଗଲା। ଅତଏବ ପି ଅଫ୍ ଏକ୍ସର ଏକ ଉତ୍ପାଦକ ଜି ଅଫ୍ ଏକ୍ସ ଅଟେ। ହେଲା ଅଟେ। ବର୍ତ୍ତମାନ ସରିଗଲା I, ସରିଗଲା। ଟୁ I ଯିବା। ଟୁ ଆଇରେ ପି ଏକ୍ସ ରହିଛି, ଜି ଏକ୍ସ ରହିଛି। ତାହେଲେ ଆମେ କ'ଣ କରିବା? ଜି ଏକ୍ସ ରହିଛି ଏକ୍ସ ପ୍ଲସ୍ ଟୁ। ବର୍ତ୍ତମାନ କ'ଣ ଏକ୍ସର ମୂଲ୍ୟ, ଜି ଏକ୍ସ ବା ଭାଜକକୁ ଜିରୋ କରିକି ଏକ୍ସର ମୂଲ୍ୟ ବାହାର କରିବା। ତାହେଲେ ଲେଖିବା g of x equal zero, then x ଜାଗାରେ ଏକ୍ସ ପ୍ଲସ୍ ଟୁ ଏ। ତାହେଲେ ଜି ଏକ୍ସ ଯେ କରି କରିକି ଆସୁଛନ୍ତି, ଏକ୍ସ ପ୍ଲସ୍ ଟୁ ହେଲା ଜିରୋ, ତାହେଲେ ଏ ସମାନ ଦେବ ଏକ୍ସର ମୂଲ୍ୟ ହେଲା ମାଇନସ୍ ଟୁ। ତାହେଲେ ଏକ୍ସ ଜାଗାରେ କ'ଣ ବସେଇଦେବ? ମାଇନସ୍ ଟୁ। ଦେଖ, ପି ଅଫ୍ ଏକ୍ସ ଯାହା ପି ଅଫ୍ ମାଇନସ୍ ଟୁ ବସେଇଦେବ। ବର୍ତ୍ତମାନ ଯାହା ସବୁ ଅଛି ଲେଖିଦେବ। ତାହେଲେ ଏକ୍ସର ପାୱାର କେତେ ଅଛି? 3 ଅଛି। ଏକ୍ସ ଜାଗାରେ ମାଇନସ୍ ଟୁ ବସେଇଦେବ, ତାର power three plus three into minus tour power two ଯୁକ୍ତ three into minus two plus one ତ ପ୍ଲସ୍ ୱାନ୍ ରହିଛି, ଆଉ କ'ଣ ଅଛି? ସମାନ। ଦେଖ, ମାଇନସ୍ ଟୁକୁ ତିନି ଥର ଗୁଣିଲେ କ'ଣ ହେବ? ଦୁଇ ଚାରି ଆଠ। କି ଆଠ ହେବ? ମାଇନସ୍ ଆଠ, କାହିଁକି ଯେହେତୁ ଅଯୁଗ୍ମ ସଂଖ୍ୟା ଅଛି। ତାପରେ ଦେଖ, ଦୁଇକୁ ଦୁଇ ଥର ଗୁଣିଲେ, ମାଇନସ୍ ଦୁଇ ଥର ଗୁଣିଲେ ଦୁଇ ଚାରି ହେବ, ପ୍ଲସ୍ ଚାରି ହେବ। ପୁଣି ମିଶିଲେ ଗୁଣିଲେ ତିନି ସହିତ କେତେ ହେବ? ଚାରି ତିରି 12 ହେବ। କି 12 ହେବ? ପ୍ଲସ୍ 12 ହେବ। ଆରେ ମାଇନସ୍ ଟୁକୁ ଦୁଇଥର ଗୁଣିଲେ ପ୍ଲସ୍ ଫୋର୍ ହେବ। ତିନି ଥର ଥିଲେ ମାଇନସ୍ ଚିହ୍ନ ଆସିଥାନ୍ତା। କରି କରିକି ଆସୁଛନ୍ତି। ଫୋର୍ ସହିତ ଥ୍ରୀ ଗୁଣିଲେ 12 ହେବ। ବର୍ତ୍ତମାନ ଥ୍ରୀ ସହିତ ମାଇନସ୍ ଟୁ ଗୁଣିଲେ minus six, plus one plus one ରହିଲା। ବର୍ତ୍ତମାନ ଆଠ ଛଅ କେତେ କରିବା? 14। କି 14? ମାଇନସ୍ 14। ଏଇଟା 12 ଏକ 13। ସଂଖ୍ୟା ଯେହେତୁ ବଡ଼ ଅଛି, ମାଇନସ୍ କେତେ? ମାଇନସ୍ ୱାନ୍ ହେଇଗଲା। ଆଉ କ'ଣ? ତାହେଲେ ଏଠାରେ କ'ଣ ହେଲା? ଆମେ ଭାଗଶେଷ ଜିରୋ ପାଇଲେ ନାହିଁ। ତାହେଲେ ଏଇ ଯେଉଁଟା ପି ଏକ୍ସ ହେଉଛି, ପି ଏକ୍ସର ଜି ଏକ୍ସର ଉତ୍ପାଦକ ନୁହେଁ। ତାହେଲେ କ'ଣ ଜାଣିଲେ ଏଠି? ଏଇ ଯେଉଁ ଭାଜ୍ୟ ସହିତ ଏ ଭାଜକଟା କ'ଣ ହେବ?
କଟିବ ନାହିଁ। ଅତଏବ g of x P of ଏକ୍ସର ଏକ ଉତ୍ପାଦକ ନୁହେଁ। ଥ୍ରୀରେ ପି ଅଫ୍ ଏକ୍ସ ରହୁଛି x cube minus 4 x square plus x plus 6। ଆଉ ଜି ଏକ୍ସ ରହୁ, ଜି ଅଫ୍ ଏକ୍ସ ରହୁ, ଜି ଏକ୍ସ ପଢ଼ ବା ଜି ଅଫ୍ ଏକ୍ସ ପଢ଼, ଯାହା ପଢ଼ିଲେ ଚଳିବ, ଏକ୍ସ ମାଇନସ୍ 3। ତାହେଲେ ବର୍ତ୍ତମାନ କ'ଣ କରିବା ନା g of x equal 0, ତାହେଲେ x minus 3 equal 0, x minus ଏପଟେ ଆସିଲେ 3, ତାହେଲେ ଏକ୍ସର ମୂଲ୍ୟ କେତେ ପାଇଗଲେ? 3। ତାହେଲେ ପି ଅଫ୍ ଏକ୍ସ କେତେ ଥିଲା? ଏକ୍ସର power 3 minus 4 x square plus x plus 6। ତାହେଲେ ପି ଅଫ୍ ଏକ୍ସ ଜାଗାରେ କେତେ ବସେଇବା? ପି ଅଫ୍ ଏଠି କେତେ ବସେଇଲେ? 3 ବସେଇଦେବା। ତାହେଲେ ମୂଲ୍ୟ ସବୁ ବସେଇ ଦିଅ ଏବେ। 3ର ପାୱାର 3 ମାଇନସ୍ 4 ଏକ୍ସର ପାୱାର 3, ଏଇଟା ଇଣ୍ଟୁ ଚିହ୍ନ ଦିଅ ବା ଗୁଣନ ଚିହ୍ନ ଦିଅ, ବିନ୍ଦୁ ଦେଲେ ବି ଚଳିବ, 2 ପ୍ଲସ୍ 3 ପ୍ଲସ୍ 6। 3କୁ 3 ଥର ଗୁଣିଲେ 3 3 9 3 27, ଏଇଟା 3 3 3 9, 9ରେ 4 ଗୁଣିଲେ 36, ଚିହ୍ନ ରହିବ ମାଇନସ୍, ପ୍ଲସ୍ 3 ପ୍ଲସ୍ 6। ଦେଖ, ପ୍ଲସ୍ ମିଶେଇ 30, ଇଏ କେତେ ହେଲା? ଯୁକ୍ତ 27, 3 30, 36, ଧନାତ୍ମକ ସଙ୍ଗେ ମିଶେଇ ଦେଲେ, ଏଇଟା ମାଇନସ୍ 36 ଥିଲା, ଇକ୍ୱାଲ୍ 0 ହେଇଗଲା। ତ ଏଠି କ'ଣ ପାଇଲେ? ଭାଗଶେଷ 0 ପାଇଲେ। ତାହେଲେ ଏଟା କ'ଣ ହେଉଛି? ଜି ଏକ୍ସଟା ପି ଏକ୍ସର ଏକ ଉତ୍ପାଦକ ବା ପି ଏକ୍ସର ଏକ ଉତ୍ପାଦକ ଜି ଏକ୍ସ ଅଟେ, ଯାହା କହିଲେ ବି ଚଳିବ, ଏଠି ଲେଖିଦେଇପାରିବ। ଅତଏବ g of x P of ଏକ୍ସର ଏକ ଉତ୍ପାଦକ। ତାହେଲେ ଆମେ ଏଇ ଯେଉଁ ଭାଜ୍ୟ ସହିତ ଏ ଭାଜକକୁ ହରଣ କଲେ ଆମେ ଶୂନ ପାଇଯିବା, ଭାଗଶେଷ ଶୂନ ପାଇଯିବା। ବର୍ତ୍ତମାନ ଆମର 1ରୁ 5 ନମ୍ବର ପର୍ଯ୍ୟନ୍ତ 3 ବିର କ୍ୱେଶ୍ଚନ୍ ଆନ୍ସର୍ ସରିଗଲା। ଭିଡ଼ିଓ କେବଳ ମତାମତ ଦେବ। ଏହାପରେ ଆମେ 6ରୁ ଆରମ୍ଭ କରିବା। ରହୁଛି, ଜୟ ଜଗନ୍ନାଥ।